1961 ମସିହାରେ ଗଠିତ କଳିଙ୍ଗ ବୈଶ୍ୟ ମହାସଂଘର ନିର୍ବାଚନ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ନିର୍ବାଚନ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମହାସଂଘର ନିର୍ବାଚିତ କର୍ମକର୍ତ୍ତାମାନଙ୍କ ଦାୟିତ୍ୱ ସରୁଥିବାରୁ ଆଗାମୀ 5 ବର୍ଷ ନିମନ୍ତେ ନୂତନ କର୍ମକର୍ତ୍ତା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର ମାସ 11 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜି 19 ଜଣ ପ୍ରାର୍ଥୀ ପାଞ୍ଚଟି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରତିଷ୍ଠିତ ଶିଳ୍ପପତି, ସମାଜସେବୀ ତଥା ଅମୃତ ଦୁନିଆ ଦୈନିକ ପତ୍ରିକାର ପ୍ରତିଷ୍ଠାତା ନାରାୟଣ ପାତ୍ର କଳିଙ୍ଗ ବୈଶ୍ୟ ମହାସଂଘ ଓଡ଼ିଶାର ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ବାଚନ ଅଧିକାରୀ କେ ଗୋପାଳକୃଷ୍ଣ ସେନାପତି, ସଭାପତି ଇ ପୁରୁଷୋତ୍ତମ ପାତ୍ର ଓ ସମ୍ପାଦକ ବି ରାମନାରାୟଣ ସୁବୁଦ୍ଧିଙ୍କ ସମେତ ବହୁ କର୍ମକର୍ତ୍ତା ନିର୍ବାଚନ ପ୍ରକ୍ରିୟା ଦାୟିତ୍ୱରେ ଉପସ୍ଥିତ ଥିଲେ। ପାତ୍ର ସର୍ବୋପରି ବହୁ ସମର୍ଥକଙ୍କ ସହ ଶ୍ରୀ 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 କନ୍ୟକା ପରମେଶ୍ୱରୀଙ୍କ ଆଶୀର୍ବାଦ ନିମନ୍ତେ ପୂଜାପାଠ କରିବା ପରେ ନିର୍ବାଚନ ଅଧିକାରୀମାନଙ୍କ ପାଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମହାସଂଘ ସଭାପତି ଶ୍ରୀ ପୁରୁଷୋତ୍ତମ ପାତ୍ର।
ଆଜି ଯେଉଁ ନିର୍ବାଚିତ ହେଉଛି, ଇଏ କ'ଣ ଜିଲ୍ଲାସ୍ତରୀୟ ନା ରାଜ୍ୟସ୍ତରୀୟ ମହାସଂଘର ନିର୍ବାଚିତ?
ଆଜି ହେଉନି, ଆସନ୍ତା ଡିସେମ୍ବର 11 ତାରିଖରେ ଇଲେକ୍ସନ ହବ।
ଆଜି କେବଳ ନମିନେସନ ଫାଇଲ।
ନମିନେସନ ଫାଇଲ।
ଆପଣଙ୍କର ଜିଲ୍ଲାସ୍ତରୀୟ ପ୍ରତି 3 ବର୍ଷର ହୁଏ ନା 5 ବର୍ଷ ଥରେ ସେ?
ଆମର ମହାସଂଘ ଅଧୀନସ୍ଥ 12ଟି ଅଞ୍ଚଳ, 12ଟି ଅଞ୍ଚଳରେ 3 ବର୍ଷକୁ ଥରେ ଇଲେକ୍ସନ ହୁଏ। ମହାସଂଘର 5 ବର୍ଷକୁ ଥରେ ଇଲେକ୍ସନ ହୁଏ।
ମହାସଂଘର ଯେଉଁମାନେ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ
ମହାସଂଘର ଡାଇସ୍ ଭଳି ପାଞ୍ଚ ଜଣ, ପାଞ୍ଚଟି ପଦ ପାଇଁ ଇଲେକ୍ସନ ହୁଏ। ପାଞ୍ଚଟି ପଦର 5 ବର୍ଷ ପାଇଁ ଇଲେକ୍ସନ ହୁଏ।
ଆଜି କେତେ ଜଣ ନମିନେସନ ଫାଇଲ୍ କରିଛନ୍ତି ଆପଣଙ୍କର?
ଇଲେକ୍ସନ କମିଟି କହିବ, ଇଲେକ୍ସନ ଉପରେ ଆମେ କିଛି କହିପାରିବୁନି।
ନା, କେତେ ଜଣ ଫାଇଲ୍ କରିଛନ୍ତି କ'ଣ ସେଟା?
କିଛି ବି ଆମେ କହିପାରିବୁନି।
ସେଇଟା ଇଲେକ୍ସନ କମିଶନ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମା କନିକା ପରମେଶ୍ୱରୀ ନମଃ। ମୁଁ ନାରାୟଣ ପାତ୍ର, କଳିଙ୍ଗ ବୈଶ୍ୟ ମହାସଂଘର ସଭାପତି ଆସନ ପାଇଁ ଆଜି ନମିନେସନ ଫାଇଲ୍ କଲି। ତେଣୁ ମୁଁ ଆଶା କରିବି ଯେ ମୋର ଯେଉଁ 18,000 ପରିବାର ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଯଦି ମୋ ଉପରେ ରହେ, ତାହେଲେ 18,000 ପରିବାରର ସେବା କରିବାର ସୁଯୋଗ ପାଇବି। କିନ୍ତୁ ମୋର ଗୋଟେ ଅନୁରୋଧ, ମୁଁ ଆଜି ଶୁଣିଲି କିଛି ଗୁଜବ ପ୍ରଚାର ହେଉଛି ଯେ ମୁଁ ଯଦି ସଭାପତି ହୁଏ, ତାହେଲେ ବୈଶ୍ୟ ମହାସଂଘର ଅଫିସ ଏଠୁ ଉଠିଯିବ। କିନ୍ତୁ ମୁଁ ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି ମାଙ୍କ ନିକଟରେ ଛିଡ଼ା ହେଇ ଯେ ଏଇଟା କସ୍ମିନ କାଳ ହେବନି। ମୁଖ୍ୟ ଅଫିସ ବ୍ରହ୍ମପୁରରେ ରହିବା କଥା ହିଁ ରହିବ। ଜୟ ଜଗନ୍ନାଥ।
ଆପଣ ୟା ପରେ ଉଦ୍ଦେଶ୍ୟ କ'ଣ ଆପଣ?
ମନିଫେଷ୍ଟୋ ଦେଇଛି, ମନିଫେଷ୍ଟୋ ମୁଁ ସେଟା କହିପାରିବି।
ଲଢ଼େଇକି ଆପଣ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଆପଣ କଳିଙ୍ଗ ବୈଶ୍ୟ ସମାଜର କ'ଣ ସବୁ ବିକାଶ କରିବା ପାଇଁ?
ମୋର ଗୋଟେ ସପ୍ତମ ସୂତ୍ରୀ ସଂକଳ୍ପ ପତ୍ର ତିଆରି କରିଛି। ତେଣୁ ମୋର ପ୍ରଥମ କାର୍ଯ୍ୟ ହେଲା ଓଡ଼ିଶାରେ ଯେଉଁ କୁମୁଡ଼ି ଜାତି ଅଛନ୍ତି, ତାର ଗୋଟେ ରାଜନୈତିକ ଏବଂ ପ୍ରଶାସନିକ ପରିଚୟ କରିବା। ଦ୍ୱିତୀୟ କଥା ହେଲା, ଆମର କଳିଙ୍ଗ ବୈଶ୍ୟ ମହାସଂଘ ମୁଖ୍ୟ ଅଫିସ ଚାଲିଛି, ତାର ଭଡ଼ା ଘରେ ଚାଲିଛି। ତାର ନିଜସ୍ୱ ବାସଗୃହରେ, ନିଜର ବାସଗୃହରେ କେମିତି ଚାଲିବ ଏବଂ ନିଜର ବାସଗୃହ ତିଆରି କରିବ। ମହାସଂଘ ଅନ୍ତର୍ଗତ ଆମର ସମସ୍ତ ସଂଘମାନଙ୍କର ଘର ନାହିଁ। ତେଣୁ ମୁଁ ଗୋଟେ ସୂତ୍ର ନିର୍ମାଣ କରିଛି ଯେ ଯଦି ପ୍ରତ୍ୟେକ ସଂଘମାନେ ଆଉ ତାଙ୍କର ଜମି ଯୋଗାଇ ଦେବେ ଏବଂ ତାଙ୍କର 1/3 ଖର୍ଚ୍ଚ ହେଉଥିବା ରାଶିର 1/3 ଦେବେ ଏବଂ 1/3 ମୁଁ ମହାସଂଘ ଇସିରେ ପାସ୍ କରି ତାଙ୍କୁ ଦେବି ଏବଂ 1/3 ମୁଁ ମୋର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ କେମିତି ହେଲେ କରିବି। ଚତୁର୍ଥ ହେଲା, କୌଣସି ସଭ୍ୟ ମହାସଂଘ ବିରୁଦ୍ଧରେ ଆଇନ ଅଦାଲତର ଆଶ୍ରୟ ନେଇପାରିବେ ନାହିଁ। ପଞ୍ଚମରେ ହେଲା, ମହାସଂଘର ନିଷ୍ପତ୍ତି ବିରୁଦ୍ଧରେ କୌଣସି ସଂଘ ବା ସଭ୍ୟ ଅସନ୍ତୁଷ୍ଟ ପ୍ରକାଶ କରନ୍ତି, ତାହେଲେ ମହାସଂଘରେ ଗୋଟେ ହାଇ ପାୱାର କମିଟି ରହିବ। ସେ କମିଟିରେ ତିନି ଜଣ ମେମ୍ବର ରହିବେ। ଜଣେ ଆମର ବିଶିଷ୍ଟ ସମାଜସେବୀ, ଜଣେ ବିଶିଷ୍ଟ ଆଇନଜୀବୀ ଆଉ ଜଣେ ଆମ ଜାତି ବିଷୟରେ ଜାଣିଥିବା ଜଣେ ବ୍ୟକ୍ତିକୁ ତା ଦେହରେ ମେମ୍ବର କରାଯିବ ଏବଂ ସେ ତାଙ୍କ ନିକଟରେ ଅପିଲ କରିପାରିବ ଆଉ ତାଙ୍କ ଅପିଲ ଚୂଡ଼ାନ୍ତ ରହିବ।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।